ଗଞ୍ଜେଇ ଚାଷ ପାଇଁ ମାଓବାଦୀଙ୍କୁ ବଟି। କଳିଙ୍ଗ ଟିଭି ପଦାକୁ ଆଣିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ବାଡ଼ିରେ ପରିବା ଚାଷ ବଦଳରେ ଗଞ୍ଜେଇ ଚାଷ ହେଉଛି। କେବଳ ଗୋଟିଏ ଦୁଇଟି ଗାଁରେ ନୁହେଁ, ସମଗ୍ର ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ଚାଷ ଚାଲିଛି। ଆଉ ଏଥିପାଇଁ ମାଓବାଦୀଙ୍କୁ ମୋଟା ଅଙ୍କର ଚାନ୍ଦା ଦେବାକୁ ପଡ଼ିଥାଏ। ମାଓବାଦୀଙ୍କ ବିନା ଅନୁମତିରେ ଏଠାରେ ଗଞ୍ଜେଇ ଚାଷ କରିବା ମନା। ଲାଲ କରିଡର କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବିନା ଅନୁମତିରେ ଗଛପତ୍ର ମଧ୍ୟ ହଲିବା ମନା। ପୋଲିସ ଏଠାକୁ ଆସିବା କଷ୍ଟସାଧ୍ୟ ହୋଇଥିବାରୁ ମାଓବାଦୀଙ୍କ ଚରା ଭୂଇଁ ପାଲଟିଛି ସ୍ୱାଭିମାନ ଅଞ୍ଚଳ। ଏହି ବେଆଇନ ଚାଷ ପାଇଁ ପ୍ରଥମେ ଗଞ୍ଜେଇ ମାଫିଆ ଲୋକଙ୍କୁ ଠକି ଲୁଟୁଥିବା ବେଳେ ମାଓବାଦୀଙ୍କ ଦାଦାବଟି ସେମାନଙ୍କ ଉପରେ କୋରଡ଼ା ମାଡ଼ ସାଜିଛି। ଲୋକମାନେ ପେଟପାଟଣା ପାଇଁ ବେଆଇନ ଚାଷ ଚଳାଇଥିବା ବେଳେ ନାନା ହନ୍ତସନ୍ତ ହେବାକୁ ପଡୁଛି। ସେପଟେ ଚାନ୍ଦା ନଦେଲେ ମାଓବାଦୀଙ୍କ କଠୋର ଦଣ୍ଡ ଧମକ। ଲାଲଗଡ଼ରେ ମାଓବାଦୀଙ୍କ ନାଲି ଆଖି ଆଗରେ ମୁଣ୍ଡପାତି ଚଳିବାକୁ ପଡୁଥିବା ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏପଟେ ଦେଖିଲେ ପାଣି, ସେପଟେ ଦେଖିଲେ ପାହାଡ଼। କେଉଁଠି ଆମେ ଚାଷ କରି ଖାଇବା ପାଇଁ ଜାଗା ନାହିଁ କି ଏମିତି ବାଡ଼ି ଥିଲେ ମିଶା ଆମେ ଏମିତି ଗାଞ୍ଜା ଚାଷ କଲେ ଟିକେ ସାହୁକାର ମାନେ ଆସିକରି ଆମକେ 10-15 ହଜାର ଏମିତି ଦେଲେ ଆମେ ଚାଷ କରି ତାଙ୍କେ ସୁଝିବୁ ବୋଲି ଆମେ ଏଟା ଚାଷ କରୁଛୁ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା।
ପ୍ରକୃତରେ ତମକୁ ଏଠି କେତେ ଲାଭ ମିଳିବ?
ନା ଆଜ୍ଞା, ଲାଭ କିଛି ନାହିଁ ଆଜ୍ଞା। ଆମେ ସକାଳେ 6ଟାରୁ ବାହାରିଲେ ସନ୍ଧ୍ୟା 6ଟା ଯାଏଁ ପାଣି ଦେବାର ଅଛି ଆଜ୍ଞା। ଖାଲି ସେଠି ଔଷଧପତ୍ର ଦେବାର ଅଛି। ସେଥିପାଇଁ ସେମାନେ ଔଷଧ ନେବା ପାଇଁ 5-6 ହଜାର, 10-15 ହଜାର ଏମିତି ଦେଲେ ଆମେ ଏମିତି କରୁଛୁ ଆଜ୍ଞା।
ଗଞ୍ଜେଇ ଚାଷ ପାଇଁ ମାଓବାଦୀଙ୍କୁ ଦିଆଯାଉଛି ବଟି। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି କଳିଙ୍ଗ ଟିଭି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ବାଡ଼ିରେ ହେଉଛି ଗଞ୍ଜେଇ ଚାଷ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ଚାଷ ଚାଲିଛି, ଲୋକମାନେ ଗଞ୍ଜେଇ ଚାଷ କରୁଛନ୍ତି ଏବଂ ମାଓବାଦୀଙ୍କୁ ମଧ୍ୟ ଏଥିପାଇଁ ମୋଟା ଅଙ୍କର ଚାନ୍ଦା ବି ଦେବାକୁ ପଡୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ସନିତା, ଯେଭଳି ଭାବରେ ମାଓବାଦୀ ଯୋଉ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ହେଉଛି ମାଓବାଦୀଙ୍କ ଗଡ଼। ଯେହେତୁ ସେ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ରହିଛି, 40 କିଲୋମିଟର ବ୍ୟାପୀ ଯୋଉ ଜଳାଶୟ ରହିଛି ବାଲିଗଡ଼ା ଜଳଭଣ୍ଡାର, ଏହା ମଧ୍ୟରେ ପୋଲିସ ସୁରକ୍ଷା ଦେବା ଏତେ ସହଜ ନୁହେଁ। ତେଣୁ ମାଓବାଦୀଙ୍କ ସେଇ ଅଞ୍ଚଳ ହେଉଛି ଏକ ସୁରକ୍ଷିତ ସ୍ଥାନ ରହିଛି। ତେଣୁ ସେ ଅଞ୍ଚଳରେ ଦିନ ରାତି ସେ ସମସ୍ତ ପ୍ରକାର ପୋଲିସର ଯୋଉ ପୋଲିସ ବିଭାଗରେ ଯୋଉ ବିଭିନ୍ନ ହିଂସାକାଣ୍ଡ ଘଟାଇବାର ଯୋଜନା ମଧ୍ୟ କରିଥାନ୍ତି। ତେବେ ଏଇ ସ୍ୱାଭିମାନ ଅଞ୍ଚଳରେ ଆପଣ ଜାଣିଥିବେ କିଭଳି ଭାବେ ଗଞ୍ଜେଇ ଚାଷ ପୁରା ବିସ୍ତୀର୍ଣ୍ଣ ଅଞ୍ଚଳରେ କରାଯାଉଛି। ପ୍ରତ୍ୟେକ ଘର, ବାରି, ଜମି ସବୁଠାରେ ସେଇ ଗଞ୍ଜେଇ ଚାଷ ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ମାଓବାଦୀଙ୍କର ନାଲି ଆଖି ରହିଛି। ଯେଭଳି ଭାବରେ ଶୁଣୁଥିଲେ କିଭଳି ଭାବରେ ବିନା ଅନୁମତିରେ, ମାଓବାଦୀଙ୍କ ବିନା ଅନୁମତିରେ ସେଠି ଗଞ୍ଜେଇ ଚାଷ କରିବା ମନା। ଯେହେତୁ ସେଠି ଗୋଟିଏ ଗଛ ପ୍ରତି, ପ୍ରତ୍ୟେକ ଗଛ ପ୍ରତି କିଛି ନା କିଛି ମୂଲ୍ୟ ଦେବାକୁ ପଡିଥାଏ। ତେଣୁ ସେଇ ଅଞ୍ଚଳରେ ଯଦି ପଇସା ନ ଦେଇ ସେଇ ଗଞ୍ଜେଇ ଚାଷ କରାଯାଏ, ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ମଧ୍ୟ ଦିଆଯାଇଥାଏ। ଏଭଳି ପରିସ୍ଥିତିରେ ଯୋଉ ଗଞ୍ଜେଇ ମାଫିଆ ମଧ୍ୟ ସେମାନଙ୍କ ଠାରୁ ବିଭିନ୍ନ ବକେୟା ବାକି କରି ସେ ଗଞ୍ଜେଇ ମଧ୍ୟ ନେଇଥାନ୍ତି ଏବଂ ଠକିଥାନ୍ତି। ଉଭୟ ପଟେ ଠକାମିର ଶିକାର ହେଇଥାନ୍ତି। ଗୋଟିଏ ପଟେ ମାଓବାଦୀଙ୍କର ଦାଦାବଟି, ଅନ୍ୟ ପଟେ ହଉଛି ଗଞ୍ଜେଇ ମାଫିଆଙ୍କର ଯୋଉ ସେମାନଙ୍କର ବକେୟା ଭାବରେ ନେଇଥାନ୍ତି। ଏଭଳି ଉଭୟ ସ୍ଥିତିରେ ସେମାନେ ନିଜର ପେଟ ପାଟଣା ପାଇଁ ସେଇ ଅଞ୍ଚଳରେ ପଡି ରହିଛନ୍ତି। ଯେହେତୁ ସେ ଅଞ୍ଚଳରେ ମାଓବାଦୀଙ୍କ ବିନା ପତ୍ରଟିଏ ହଲି ନଥାଏ, ତେଣୁ ମାଓବାଦୀ ଯଦି ସ୍ଥାନୀୟ ଲୋକଙ୍କୁ କୌଣସି ବି ଇସାରା ଦେଇଥାନ୍ତି, ତାହା ମାନିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଏଭଳି ପରିସ୍ଥିତିରେ ସେମାନେ ଅନ୍ୟ କୌଣସି ବାଟ ନ ପାଇ ମାଓବାଦୀଙ୍କ ଯାହା ବି କଥା କହିଥାନ୍ତି ତାକୁ ମାନିବାକୁ ମୁଣ୍ଡ ନୁଆଇଥାନ୍ତି। ସୁନିତା।
ନିଶ୍ଚିତ ଭାବେ ପ୍ରସାଦ, ଯେମିତି ଆପଣ କହୁଛନ୍ତି, ଯେମିତି ଚରା ଭୂଇଁ ପାଲଟିଛି ମାଓବାଦୀଙ୍କର ସ୍ୱାଭିମାନ ଅଞ୍ଚଳ ଏବଂ ସେଥିପାଇଁ ଲୋକଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ, ସେମାନେ ପେଟପାଟଣା ପାଇଁ ଗଞ୍ଜେଇ ଚାଷ କରୁଛନ୍ତି ଏବଂ ଚାନ୍ଦା ଯେହେତୁ ନ ଦେବାର ମଧ୍ୟ କୌଣସି ନାହିଁ ବା ଅପସନ୍ ହିଁ ନାହିଁ ସେମାନଙ୍କ ପାଖରେ, କାରଣ ମାଓବାଦୀଙ୍କର କଠୋର ଦଣ୍ଡର ଧମକ ମଧ୍ୟ ରହୁଛି। ଏବଂ ଏହା ସହିତ ପୋଲିସ କଥା ଯଦି ଆମେ କହିବା, ଅବକାରୀ ବିଭାଗ କଥା କହିବା, ସେମାନଙ୍କ କୌଣସି ବର୍ତ୍ତମାନ ସେମାନେ ଟେର ବି ପାଉନାହାନ୍ତି ସେ ଅଞ୍ଚଳରେ ଏଭଳି ଚାଲିଛି ବେଧଡ଼କ ଭାବରେ ଗଞ୍ଜେଇ ଚାଷ।
ଦେଖନ୍ତୁ ସୁନିତା, ମୁଁ ଯାହା ପୂର୍ବରୁ ଆପଣଙ୍କୁ କହୁଥିଲି, ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳ ହଉଛି 40 କିଲୋମିଟର ବ୍ୟାପୀ ଲଞ୍ଚ ପାଣିର ଜଳାଶୟ ରହିଛି, ତା ସହିତ ଘଞ୍ଚ ଜଙ୍ଗଲ, ପାହାଡିଆ ଅଞ୍ଚଳ ରହିଛି। ତେଣୁ ଆମେ ଯେତେବେଳେ ଯାଇଥିଲୁ କେବଳ ମଟର ଡଙ୍ଗା ଯୋଗେ ଯାଇଥିଲୁ। ଯେତେବେଳେ ଆମେ ଯଦି ବାହାରୁ ଯୋଉ ସ୍ଥାନରୁ ବାହାରୁ ମାଓବାଦୀଙ୍କର ସୂଚନା ପାଇଥାନ୍ତି ଯେ ସାମ୍ବାଦିକ ଆସିଥାନ୍ତି କି ପୋଲିସ ଆସନ୍ତି, ସମସ୍ତ ଖବର ସେମାନଙ୍କ ପାଖରେ ଟିକନିକ ପହଞ୍ଚିଥାଏ। ଯେହେତୁ ସେମାନଙ୍କର ଗୁଇନ୍ଦା ଏତେ ସୁଦୃଢ ରହିଛି ଯେ ପ୍ରତ୍ୟେକ ସେଇ ଅଞ୍ଚଳକୁ ପାଦ ଦେଲା ମାନେ ହିଁ ମାଓବାଦୀଙ୍କ ଖବର ଆସିଥାଏ। ତେବେ ଯେତେବେଳେ ସେଇ ଅଞ୍ଚଳକୁ ପୋଲିସ ହଉ କି ଅବକାରୀ ବିଭାଗ ପଶିବାକୁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଖବର ଆସିଥାଏ, ନିଶ୍ଚିତ ଭାବରେ ସେମାନଙ୍କ ଆକ୍ରମଣ ଶିକାର ପାଲଟିଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ସୁରକ୍ଷା କାରଣରୁ ସେମାନେ ଭୌଗୋଳିକ କାରଣରୁ ମଧ୍ୟ ପୋଲିସ ଏବଂ ଅବକାରୀ ବିଭାଗ ପହଞ୍ଚିବା କଷ୍ଟସାଧ୍ୟ ହୋଇଥାଏ। ବିଭିନ୍ନ ସମୟରେ ଦେଖିଥିବେ କିଭଳି ଭାବରେ କିଛି ବର୍ଷ ତଳେ ଯୋଉ ଆନ୍ଧ୍ର ଗ୍ରେହାଉଣ୍ଡ ଯାଇଥିଲେ, ଏକ ମଟର ଲଞ୍ଚ ଡଙ୍ଗା ଯାଇଥିଲେ, ପାଖାପାଖି 70ରୁ 80 ଜଣ ଯୋଉ ଯବାନ ଯାଇଥିଲେ, ସେତେବେଳେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯବାନ ମଧ୍ୟ ମୃତ୍ୟୁବରଣ କରିଥିଲେ। ଯେହେତୁ ସେଇ ଘଞ୍ଚ ଜଙ୍ଗଲରେ ଲୁଚି ରହିଥିଲେ, ଗରିଲା ଯୁଦ୍ଧ ସାମ୍ନା କରିବାକୁ ପଡିଥିଲା ଯବାନଙ୍କୁ, ଆନ୍ଧ୍ର ଗ୍ରେହାଉଣ୍ଡ ଶହୀଦ ହେଇଯାଇଥିଲେ। ତେବେ ବିଭିନ୍ନ ସ୍ଥାନ ବିଭିନ୍ନ ସମୟରେ ସେଇ ଅଞ୍ଚଳରେ ଯଦି ସୁରକ୍ଷା ବଳ ଯାଇଥାନ୍ତି, ସେଇ ସମୟରେ ମାଓବାଦୀ ସେମାନଙ୍କର ଯୋଉ ରହିଛି ଘଞ୍ଚ ଜଙ୍ଗଲ ମଧ୍ୟରେ ସେମାନେ ବିଭିନ୍ନ ଆଡ ନେଇକି ସେମାନେ ଶିକାର ଫାୟାରିଂ କରିବାରେ ସକ୍ରିୟ ହୋଇଥାନ୍ତି। ଯେହେତୁ ପ୍ରତ୍ୟେକ ପାଦ ଯେକୌଣସି ଲୋକ ବି ସେଠି ପାଦ ଦିଅନ୍ତି, ତୁରନ୍ତ ମାଓବାଦୀଙ୍କୁ ଖବର ଯାଇଥାଏ। ତେଣୁ ଏତେ ସହଜ ନଥାଏ ସୁନିତା।
ବହୁତ ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗଞ୍ଜେଇ ଚାଷ ପାଇଁ ମାଓବାଦୀଙ୍କୁ ବଟି ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ବାଡ଼ିରେ ବେଧଡ଼କ ଗଞ୍ଜେଇ ଚାଷ ଚାଲିଛି। କେବଳ ଗୋଟିଏ ଦୁଇଟି ଗାଁରେ ନୁହେଁ, ସମଗ୍ର ସ୍ୱାଭିମାନ ଅଞ୍ଚଳରେ ଚାଲିଛି ଏହି ଗଞ୍ଜେଇ ଚାଷ ଏବଂ ଏଥିପାଇଁ ମାଓବାଦୀଙ୍କୁ ଚାନ୍ଦା ଦେବାକୁ ପଡୁଛି, ବଟି ଦେବାକୁ ପଡୁଛି ଲୋକଙ୍କୁ ଏବଂ ପୋଲିସ ମଧ୍ୟ ଏଠାକୁ ଆସିବା ଅସମ୍ଭବ କଷ୍ଟସାଧ୍ୟ ହୋଇଥିବାରୁ ମାଓବାଦୀଙ୍କ ଚୋରା ଭୂଇଁ ପାଲଟିଛି ସ୍ୱାଭିମାନ ଅଞ୍ଚଳ।